ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ ନା? ବହୁତ ବଢ଼ିଆ। ଏହି କରୋନା ସଙ୍କଟ ମହାମାରୀ ଅନଲାଇନ୍ କାର୍ଯ୍ୟକ୍ରମ ତୁମକୁ ସ୍ୱାଗତ। ପିଲାମାନେ, ତୁମେ କିଛି ଅଦରକାରୀ ଜିନିଷର ନାମ ଜାଣିଛ? ନିଶ୍ଚୟ ଜାଣିଥିବ ବୋଧେ। କିନ୍ତୁ ବାସ୍ତବିକ ପିଲାମାନେ, ଏ ପ୍ରକୃତିରେ କୌଣସି ଜିନିଷ ଅଦରକାରୀ ନୁହେଁ। ସମସ୍ତଙ୍କର କିଛି ନା କିଛି ମହତ ଗୁଣ ଅଛି। ସେ ଗୁଣକୁ ଆମେ ବୁଝିବା ଓ ଜାଣିବା। ପିଲାମାନେ, ଏହିପରି ଏକ ମହତ ଗୁଣ ଥିବା ପାଠଟି ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଶୁଖିଲା ପତ୍ର ପାଠର ଶୁଖିଲା ପତ୍ର କଥାରେ ଅଛି। ଚାଲ ଏହାକୁ ପଢ଼ିବା ଓ ବୁଝିବା। ଏହାକୁ ଲେଖକ ଲେଖିଛନ୍ତି ଶ୍ରୀ ନନ୍ଦକିଶୋର ସିଂହ। ସେ 1942 ମସିହା ମେ ମାସ 15 ତାରିଖ ଜନ୍ମଗ୍ରହଣ କରିଥିଲେ। ନାଟକମାନ ମଧ୍ୟରେ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ ମଧ୍ୟରେ ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ ଓ ଗୁରୁ ଦକ୍ଷିଣା। ପିଲାମାନେ, ଚାଲ ଲେଖକ ପରିଚୟ ତ ଜାଣିଲ, ଏବେ ଆମେ ପାଠଟି ପଢ଼ିବା ଓ ବୁଝିବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିଷଦ ଆଦି ନାନାବିଧି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ତୁମେମାନେ ଯେମିତି ଏପରି ବହି ଏବେ ପଢ଼ୁଛ, ସେହିପରି ପୂର୍ବ କାଳରେ ଏସବୁ ନଥିଲା। ସେମାନେ ବେଦ ଉପନିଷଦ ଆଦି ପଢ଼ୁଥିଲେ। ବେଦ ମାନେ ଆମର ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଥିଲା। ସେହିଭଳି ପାଠ ପଢ଼ୁଥିଲେ। ତୁମେ ଯେମିତି ଦେଖିଥିବ ମହାଭାରତ ଓ ଗୀତା ତୁମ ଘରେ ଗ୍ରନ୍ଥ ଥିବ, ସେହିଭଳି ଗ୍ରନ୍ଥ ଗୁଡ଼ିକ ଥିଲା। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଅଧ୍ୟୟନ ଅର୍ଥ ପିଲାମାନେ ପାଠ ପଢ଼ିବା, ସମିଧ ଅର୍ଥ ହୋମ କାଠ। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କ ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର। ତୁମମାନଙ୍କ ପରି ସେଇ ଗୁରୁକୁଳରେ ଦୁଇ ଜଣ ବାଳକ ପାଠ ପଢ଼ୁଥିଲେ। ଜଣଙ୍କ ନାମ ଶିଶିର, ଅନ୍ୟ ଜଣଙ୍କ ନାମ ତୁଷାର ଥିଲା। ଯଥା ସମୟରେ ସେମାନେ ଗୁରୁକୁଳ ଶିକ୍ଷା ଲାଭ କଲେ। ଠିକ୍ ସମୟରେ ସେ ଯେତେବେଳେ ଗୁରୁକୁଳ ଶିକ୍ଷା ସମାପନ କଲେ, ଗୁରୁଙ୍କୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଘରକୁ ଯେତେବେଳେ ଫେରିଲେ, ପ୍ରତ୍ୟାବର୍ତ୍ତନ ଅର୍ଥାତ୍ ଫେରିବା, ସାକ୍ଷାତ କରିବା, ପ୍ରତ୍ୟାବର୍ତ୍ତନ ଅର୍ଥାତ୍ ଫେରିବା, ସାକ୍ଷାତ କରିବା ଅର୍ଥ ଦେଖା କରିବା। ଯେତେବେଳେ ସେ ଶିକ୍ଷା ସମାପନ ସରିଲା, ତ ସେ ଗୁରୁଙ୍କୁ ଏଥର ସାକ୍ଷାତ କରିଲେ। ଗୁରୁ ଦକ୍ଷିଣା ଦେବା ପାଇଁ ସେ ନିଜର ଅଭିଳାଷ ପ୍ରକାଶ କଲେ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କୁ ପଢ଼ିବା ପାଇଁ ଆମେ ସରକାର ତରଫରୁ କିଛି ବେତନ ପାଉଛୁ, କିନ୍ତୁ ପୂର୍ବ କାଳରେ ଏସବୁ ନଥିଲା। ସେ ଗୁରୁକୁଳରେ ରହୁଥିଲେ, ରାତି ଦିନ 24 ଘଣ୍ଟା ରହୁଥିଲେ, ଆଶ୍ରମର ବିଭିନ୍ନ କାର୍ଯ୍ୟ କରୁଥିଲେ। ତ ବିଭିନ୍ନ କାର୍ଯ୍ୟ କରୁଥିଲେ, ତା ସହିତ ହୋମ କାଠ ସଂଗ୍ରହ କରିବା, ଚାଷ କାମ କରିବା, ଗାଈ ଚରିବା, ଏବେ ବିଭିନ୍ନ ଭଳି କାର୍ଯ୍ୟ କରୁଥିଲେ। ଏବଂ ପରିଶେଷରେ ଯେତେବେଳେ ଶିକ୍ଷା ଲାଭ ସରିଲା ପରେ ସେ ଗୁରୁଙ୍କୁ ସାକ୍ଷାତ କରୁଥିଲେ ଓ ତାଙ୍କଠାରୁ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ଶିଷ୍ୟ ଦୁହିଁଙ୍କ ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ, ଅର୍ଥାତ୍ ଇଚ୍ଛା ପ୍ରକାଶ କଲେ ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ ଯେ ଆମେ ଏତେ ସମୟ ଗୁରୁଙ୍କୁ ଆମକୁ ଏତେ ପରିଶ୍ରମ କରି ପଢ଼େଇଛନ୍ତି, ଆମକୁ ଏତେ ଭଲ ମଣିଷ ତିଆରି କରିଛନ୍ତି, ଆମେ ତ ତାଙ୍କୁ କିଛି ନା କିଛି ଗୁରୁ ଦକ୍ଷିଣା ଦେବା ଉଚିତ। କିନ୍ତୁ ଗୁରୁ ନ ଚାହିଁଲେ ମଧ୍ୟ ସେମାନେ ନିଜର ଅଭିଳାଷ ପ୍ରକାଶ କଲେ, ବାଧ୍ୟ କଲେ ଯେ ହେ ପ୍ରଭୁ, ଆପଣ ଆମକୁ ଏତେ ଭଲ ମଣିଷ କରିଛନ୍ତି, ତ ଆମଠାରୁ କିଛି ନା କିଛି ଉପହାର ନିଅନ୍ତୁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମନ୍ତେ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏପରି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାର ଆସୁନଥିବ। ପିଲା ଦୁଇଟିର ଏତେ ବାଧ୍ୟ ଦେଖି, ଏତେ ନିଷ୍ଠା ଦେଖି ଗୁରୁ ମନା କରିପାରିଲେନି। କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଏତେ ଆଗ୍ରହୀ ତାହେଲେ ମୋତେ ଗୋଟିଏ ଗୁରୁ ଦକ୍ଷିଣା ଦିଅ, ଏକ ଶୁଖିଲା ପତ୍ର ଆଣିଦିଅ। କିନ୍ତୁ ମନେ ରଖ, ଏକ ଯେଉଁ ପତ୍ର ଆଣିବ ତାହା କେବେ ବି କୌଣସି ଲୋକଙ୍କର, କୌଣସି ଜୀବଜନ୍ତୁ ବା କୌଣସି ଲୋକଙ୍କର ଦରକାର ଆସୁନଥିବ। ପିଲାମାନେ, କ'ଣ ବୁଝିଛ? ମୁଁ ତୁମକୁ 4-5ଟି ପ୍ରଶ୍ନ ପଚାରୁଛି। ପିଲାମାନେ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ଆଶ୍ରମରେ କ'ଣ କ'ଣ କାର୍ଯ୍ୟ ସବୁ କରୁଥିଲେ? ଶିଶିର ତୁଷାର ଗୁରୁଙ୍କୁ କ'ଣ ଦେବା ପାଇଁ ଇଚ୍ଛା ପ୍ରକାଶ କରିଲେ? ଗୁରୁ କାହିଁକି ଗୁରୁ ଦକ୍ଷିଣା ନେବା ନ ନେବା ପାଇଁ ଇଚ୍ଛା ପ୍ରକାଶ କଲେ?
ପିଲାମାନେ, ତୁମେ ଏ ଭିଡ଼ିଓଟି ବାରମ୍ବାର ଶୁଣିବ, ତାହେଲେ ଯାଇ ବୁଝିପାରିବ। ଆଉ ତୁମେମାନେ ମୋତେ ଏତେ ସମୟ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।